ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆପଣମାନେ ଭାବୁଥିବେ ଏମାନେ କ'ଣ ଆଜି ରୋଡ଼ରୁ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି। ତ ଆମେ ଆଜି ଯାଉଛୁ ୱେଷ୍ଟ ବେଙ୍ଗଲ। ତ ୱେଷ୍ଟ ବେଙ୍ଗଲରେ ଆମେ କେଉଁଠିକି ଯାଉଛୁ, କୁଆଡ଼େ ଯାଉଛୁ, ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଆଗକୁ କହିବି। ତ ଦେଖନ୍ତୁ, ଆମେ ଏଇଟା ବାଲେଶ୍ୱରରୁ ୱେଷ୍ଟ ବେଙ୍ଗଲ ଯାଉଛୁ। ତ ଆମେ ବାଲେଶ୍ୱରରୁ ବେତନଟି ଦାନ୍ତିଆମୁହାଁ ହେଇକି, ତାପରେ ସେପଟେ ଟର୍ନ ନେଇକି ଆମେ ଚିତ୍ରଡ଼ା ମୋରଡ଼ା ହେଇକି ଯାଉଛୁ ଆମ ମାମୁଁ ଘରକୁ। ତ ମୋ ମାମୁଁ ଘର ହେଉଛି ଖଡ଼ିକା, ବେଙ୍ଗଲରେ, ୱେଷ୍ଟ ବେଙ୍ଗଲରେ। ତ ମୁଁ ପ୍ରାୟ ପାଖାପାଖି 10 ବର୍ଷ ପରେ ମୁଁ ମାମୁଁ ଘରକୁ ଯାଉଛି। ତ ଆପଣମାନେ ଦେଖନ୍ତୁ, ଏଇଠି ମୋ ଛୁଆକୁ ଟୋପି ପିନ୍ଧେଇଛି, କାରଣ ଯେତେବେଳେ ବର୍ଷା ହେଉଥିଲା, ମେଘୁଆ ପାଗ ଥିଲା, ତାକୁ ଥଣ୍ଡା, ଆଗରୁ ଥଣ୍ଡା ଥିଲା, ତାପରେ ଥଣ୍ଡା ଧରିଯିବ, ସେଥିପାଇଁ ମୁଁ ତାକୁ ଟୋପି ବାନ୍ଧି ନେଉଛି। ପାଖାପାଖି 90, ବାଲେଶ୍ୱରରୁ ଆମର 90 କିଲୋମିଟର ହେବ ଏପଟେ ଦାନ୍ତିଆମୁହାଁ ଚିତ୍ରଟା ଦେଇଗଲେ। ଆଉ ରାସ୍ତା ପୁରା ବହୁତ ହି ସୁନ୍ଦର ଆଉ ଜଙ୍ଗଲ, ପୁରା ଜଙ୍ଗଲ ଏରିଆ ରାସ୍ତା, ଗାଁ ଗାଁ ଭିତରେ ଗାଡ଼ି ମଟର ପୁରା ଫାଙ୍କା। ସକାଳୁ ସବୁ ସେପଟେ ଏତେ ଗାଡ଼ି ମଟର ଯିବା ଆସିବା କରେନି। ତ ଆପଣମାନେ ଏଇଠି ଦେଖନ୍ତୁ, ରାସ୍ତା ପୁରା ବହୁତ ହି ବଢ଼ିଆ। ଆମେ ତ ପୁରା ଏନ୍ଜୟ କରିକି ଗଲୁ, ବହୁତ ହି ଖୁସି ମନେଇ ଗଲୁ। ତ ଦେଖନ୍ତୁ, ଆଗରୁ ମୋ ବାପା ଯାଉଛନ୍ତି ଆଗରେ। ଦେଖନ୍ତୁ, ଏଇଠି ଖାଲି ଗଛ ଗଛ ଆଉ ଚାଷ। ରାସ୍ତା ତ ବହୁତ ହି ବଢ଼ିଆ। ଏମିତି ରାସ୍ତାରେ ଗାଡ଼ି ଚଲେଇବା ପାଇଁ ବି ବହୁତ ଭଲ ଲାଗେ। ଦେଖନ୍ତୁ। ଏବେ ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ ଷ୍ଟାର୍ଟ ହେଇଗଲା। ଏବେ ଆମେ ଚିତ୍ରଟା ପହଞ୍ଚିନୁ, ଜଷ୍ଟ ଦାନ୍ତିଆମୁହାଁରୁ ବାହାରିକି ଆମେ ଚାଲିଛୁ ଆଗେଇକି।
ଆଉ ଜଣେ ଦେଖନ୍ତୁ, ବିନା ହେଲମେଟ ଚାଲିଛନ୍ତି ବେଙ୍ଗଲ, ହେଲମେଟ ନାହିଁ।
ତ ମୁଁ ତାକୁ ରାସ୍ତାରେ ପାଟି କରୁଥାଏ, ତୁମେ କାହିଁକି ହେଲମେଟ୍ ଆଣିଲନି? ଆମେ ଓଡ଼ିଶାରୁ ଆସିଥିଲୁ, ତ ତୁମକୁ ହେଲମେଟ୍ ନେଇକି ଆସିବାର ଥିଲା। ସେ କହୁଛି, ନାଇଁ, ହେଲମେଟ୍ ଫେଲମେଟ୍ କିଛି ହେବନି, ଏଠି ଏତେ କିଛି ଅସୁବିଧା ହେବନି। ତ ଆମେ ତ ଚାଲିଛୁ। ମୁଁ ରାସ୍ତାରେ ଯିବା ଭାବୁଥାଏ, ମୋ ମାମୁଁ ଘରକୁ ଏତେ ଦିନ ପରେ ଯାଉଛି, ମୁଁ ବହୁତ ଖୁସି ଥାଏ। ତ ଆମେ ବାଟ ବି ଦେଖିନଥିଲୁ, ସେଥିପାଇଁ ମୋ ବାପାକୁ ନେଇକି ଯାଇଥିଲୁ। ମୋ ବାପା ଏଠି ଆଗରେ ଆଗରେ ଚାଲିଛନ୍ତି, ଆମେ ଏଠି ପଛରେ ଯାଉଛୁ। ସେପଟେ ଦେଖନ୍ତୁ, ଖାଲି ଜଙ୍ଗଲ, ଖାଲି ଜଙ୍ଗଲ, କିନ୍ତୁ ମଝିରେ ମଝିରେ କିଛି ଘର ବି ଅଛି। ବହୁତ ବଢ଼ିଆ ରାସ୍ତା, ରାସ୍ତା ପୁରା ଚକାଚକ ହେଇଛି ଏପଟେ। ମାନେ ଆମ ଟାଉନରେ ବି ଆପଣ ଏମିତି ରାସ୍ତା କୋଉଠି ପାଇବେନି। ତ ଦେଖନ୍ତୁ, ଆମେ ଚିତ୍ରଡ଼ା ଟାଉନ୍ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଚିତ୍ରଡ଼ା ଟାଉନ୍ ପରେ ଆମେ ଆସିକି ମୋରଡ଼ା ପହଞ୍ଚିଗଲେ। ତାପରେ ଏଠି ଗୋଟେ ହୋଟେଲରେ ବାପା ଆଉ ଝିଅ ମୋର କହିଲେ ଖାଇବେ, ତାଙ୍କୁ ଭୋକ ହେଲାଣି। ତ ସେଥିପାଇଁ ସେ ଏଇଠି ଖାଇବା ପାଇଁ ଓହ୍ଲେଇଲେ ଆଉ ମାମୁଁ ଘର ପାଇଁ ମିଠା ନେଲେ। ତ ସେଇଠି ଖାଉଛନ୍ତି। ହୋଟେଲଟା ବହୁତ ଭଲ ଥିଲା, ଛୋଟ ଜାଗାରେ କିନ୍ତୁ ହୋଟେଲଟା ବହୁତ ଭଲ ଥିଲା ଆଉ ଖାଇବା ବି ଭଲ ଥିଲା। ସେମାନେ ଏଠି ଦେଖନ୍ତୁ ପୁରୀ ଆଉ ତରକାରୀ ଖାଇଲେ।
ତ ଦେଖନ୍ତୁ, ଏଇଟା ହେଉଛି ମୋରଡ଼ା। ଆମେ ଗୋଟେ ଏଇଠି ଜଙ୍ଗଲ ପାଖରେ ଠିଆ ହେଇଛୁ। ଏଇଠି ହାଟ ହୁଏ। ଏ ପୁରା ଜଙ୍ଗଲ। ପାଖାପାଖି ଆମେ 70 କିଲୋମିଟର ପାଖାପାଖି ପହଞ୍ଚି ଗଲୁଣି। 70, 65 କି 70 ହେବ। ତ ଟିକେ ଠିଆ ହେଲୁ ଏଠି, ତାପରେ ପୁଣି ଯିବୁ। ସେ ରାଗିଛି। ପୁରା ଜଙ୍ଗଲ, ଯିଆଡ଼େ ଦେଖିବେ ଜଙ୍ଗଲ। ନା, ରାସ୍ତାରେ ପୁରା।
ରାସ୍ତାଟା ପାଇବା ନା ଆମେ?
ଅନ୍ଧାରିଆ ଦେଖାଯାଉଛି। ବଡ଼ କେନାଲଟା।
ବିରାଟ ବଡ଼।
ଏଟା ହଉଛି ଟନଲ।
ବେଙ୍ଗଲ।
ଚାଲିଲା ମଜା।
ନା ନା, ବାଲି ତ ଏଗୁଡ଼ା ଦେଖାଯାଉଛି।
ନା, ଏଇଟା ଖାଲ ଥିବ। ଚାଲ। ଏଇ ଦେଖନ୍ତୁ, ଆମେ ପହଞ୍ଚିଗଲେ ବେଙ୍ଗଲ ଆଉ ଓଡ଼ିଶାର ବର୍ଡର।
ଏଇଟା କୋଲକାତା।
ଏ ଦେଖନ୍ତୁ, ଲେଖା ହେଇଛି "Welcome to West Bengal."
West Bengal.
Government of Odisha, West Bengal. ଚାଲନ୍ତୁ, ଏବେ ଆମେ ବେଙ୍ଗଲ ଭିତରେ ଏଣ୍ଟର କରିଗଲେ।
ଏଇଟା ବେଙ୍ଗଲର ଗେଟ୍। ବେଙ୍ଗଲ ଗେଟ୍। ବେଙ୍ଗଲ ଲେଟର ଲେଖା ହେଇଛି। ଏଇଟା ପୋଲିସ ଫାଣ୍ଡିଟା।
ଇଏ ହେଉଛି ବେଙ୍ଗଲ ଓଡ଼ିଶା ବର୍ଡର ପରେ ଫାଷ୍ଟ ଟିକେ ବଜାର ଟାଇପ୍ର ପଡ଼ିଛି। ସେଟା ଜଣା ନାହିଁ, ସବୁ ବେଙ୍ଗଲ ବଙ୍ଗଳାରେ ଲେଖା ହେଇଛି ନା, କିଛି ବୁଝି ହେଉନି। ସବୁ ବେଙ୍ଗଲରେ ଲେଖା ହେଇଛି, କିଛି ବୁଝି ହେଉନି। ଆମେ ଆମ ମାମୁଁ ଘର ପହଞ୍ଚିଗଲୁଣି ପାଖାପାଖି, ଆଉ 2 କିଲୋମିଟର ପାଖାପାଖି ଅଛୁ।
ନନ୍ଦୀଗ୍ରାମ ପରେ ଝାଡ଼ଗ୍ରାମ।
ନୟାଗ୍ରାମ, ନୟାଗ୍ରାମ, ନନ୍ଦୀଗ୍ରାମ ନୁହେଁ।
ନନ୍ଦୀଗ୍ରାମ।
ନନ୍ଦୀଗ୍ରାମ କେବେ ରହିଲାଣି? ନନ୍ଦୀଗ୍ରାମ। ବହୁତ ଦିନ ପରେ ଆସିଛୁ, 10 ପାଖାପାଖି 10 ବର୍ଷ ହେଇଯିବ ଆସିବାର। ଚାଲନ୍ତୁ, ଏଠି ପହଞ୍ଚିଗଲା ପରେ ଆଉ
ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲେ ଖଡ଼ିକା ଟାଉନ୍, ମୋ ମାମୁଁ ଘର। ବହୁତ ହି ବଢ଼ିଆ ଟାଉନ୍, ଛୋଟ ଟାଉନ୍ କିନ୍ତୁ ବଢ଼ିଆ ଟାଉନ୍। ଦେଖନ୍ତୁ ଏଠି ଆମର ଦେଖନ୍ତୁ, ଏଠି ଟୋଟୋ ଏଇଟା ସବୁ କୁହନ୍ତି ତାଙ୍କର ବେଙ୍ଗଲ ଟୋଟୋ, ବ୍ୟାଟେରୀ ଗାଡ଼ି। ତ ସେଠି ଅଟୋ ଅପେକ୍ଷା ଟୋଟୋର ଡିମାଣ୍ଡ ବେଶୀ। ତ ଏଇଟା ଯେଉଁ ପାଇଲା, ସେଟା ମନ୍ଦିରଟା ମୋ ମାମୁଁ ଘର, ବହୁତ ପୁରୁଣା ମନ୍ଦିର। ତ ଏପଟେ ଦେଖନ୍ତୁ, ମୁଁ ଏଇଠି ତାଙ୍କୁ କହୁଛି।
ମାମୁଁ ଘର ମେଳା ପହଞ୍ଚି ଯାଇଛି। ତାଙ୍କର ଏଠି ମେଳା ବସିଥିଲା, ହୁଏତ ଉଠି ଯାଇଥିବ କି ଥିବ କହିହେବନି। ଏଠି ଦେଖନ୍ତୁ, ମେଳା ବସିଛି। ରାତିରେ ଆମେ ଆସିବା ବୁଲିବା ପାଇଁ। ଏଇ ମାର୍କେଟଟା ମୁଁ ତ ଆସିଥିଲି ବହୁତ। ଏଇଟା କିଛି ନଥିଲା, ମୁଁ ଯେତେବେଳେ ଆସିଥିଲି କିଛି ନଥିଲା ଏଗୁଡ଼ା। ଏତେ ବଡ଼ ବଡ଼ ବିଲ୍ଡିଂ। ମୋ ମାମୁଁ ଘର ଗାଁକୁ ଏଣ୍ଟର କରିଗଲେ। ବାପା, ଇଏ ଘର କିଛି ନଥିଲା, ପୁରା ଫାଙ୍କା ଥିଲା। ବାପା, ଏଇ ଟାଉନ ଗାଁ ପୁରା ଚେଞ୍ଜ।
ପେଟ ପୁରା ଗରମ ହେଇଯାଇଥିଲା ବେ। ତୁ ଆଉ ଗାଧେଇବୁନି? ଖାଲି ଟିକେ ଖଣ୍ଡେ କର।
ଟିକେ 1 ମିନିଟ୍ ହଉ।
ଆୟ ଗାଧେଇବା। ତୋର ଫୋନଟା ବଢ଼ିଆ ଭିଡ଼ିଓ ଆସିବ କିନ୍ତୁ କାଚର ନା ତାର ଫୋନଟା ବଢ଼ିଆ ଫୋନଟା। ସେ ଜଙ୍ଗଲଟା କିଏ ଜଙ୍ଗଲ? ଭଲ ଜଙ୍ଗଲ।
ହୁଁ।
ହେଁ, ବଢ଼ିଆ।
ଏଇଟା এত বড় জঙ্গল নাই না, ছোট জঙ্গল।
হ্যাঁ।
নাই, আমজামের কে জানে ঠিক করে।
ସେଗା ଗାଁ ମାନେ ପ୍ରପର ଓଡ଼ିଆ କହିପାରିବନି, ମାନେ ଓଡ଼ିଆ କହି ହାଲକା ହାଲକା।
ଇ ଲୋକ ଗୁଡ଼ା
এটকার গা নাই এগা।
ଏ ଗାଁ ଜମା ବୁଝିପାରିଲେ।
এগা ମାতো ଗା।
ଏକ ମାହାତ ଗା।
ଜମା ବୁଝିପାରିଲେ।
କୋଉ ଆଦିବାସୀ।
ଏଠି ଦେଖନ୍ତୁ, ମୋ ମାଉସୀ ମଟନ୍ ରୋଷେଇ କରୁଛି। ଏଠି ବର୍ଷା ହେଇଥିଲା। ଏଇଟା ତାଙ୍କର ପୁରୁଣା ଘର ଥିଲା। ପୁରୁଣା ଘର ଏବେ ସେମାନେ ନୂଆ ଘରକୁ ପଳେଇଛନ୍ତି।
ବର୍ଷା ହେଇକି ଛାଡ଼ିଗଲା, ହଁ?
ଏଇଟା ପୁରୁଣା ଘର ଥିଲା ତାଙ୍କର। ଏଠି ମୋ ମାଉସୀ ସାଧା ତରକାରୀ କରୁଛନ୍ତି।
କେତିକି ଲଙ୍କା।
ଆଉ ଏଠି ଦେଖନ୍ତୁ, ତାଙ୍କର କେତେ ଲଙ୍କା ହେଇଛି, କଞ୍ଚା ଲଙ୍କା।
ପାଚିଲା ଲଙ୍କା, କଞ୍ଚା ଲଙ୍କା ସବୁ ଅଛି। ଏଇଟା ହେଉଛି ମୋ ମାମୁଁର ଦୋକାନ। ଏଠି ସବୁ ଫେନ୍ ସଜାନ୍ତି।
5ଟା ଯିବ, 10ଟା।
ଖାଟାଇବ, ବୁଝିଲ ନା? আর ତାପରେ ତୁ ଦୋକାনের কাজ।
ଏଇ ମାନେ ଏଠି ଦିଟା। ସୁମି, ମୁଢ଼ି ଖାଇସାରିଲୁ? ମୁଢ଼ି ଖାଇନେଲୁ? ଭୁଜା ଖେଇ ନେଲୁ? ହଁ। ଖାଇଦେ। ଖାଇଦେ।
ମାଇଁ ଯେତିକି ଦେଇଛନ୍ତି ମୁଁ 2 ଦିନ ଖାଇବି।
ରୋଷେଇ କେମିତି ହେଇଛି?
ଆଉ କିଛି କଥା ନାହିଁ।
ମଟନ ଏଇନା ଖିଆ ହଉଛି, ଆଉ କଥା ବାହାରିବନି ନା?
ମାଇଁ କରୁଛି, ଆଉ ପଚାରି।
ମାଇଁ ନୁହେଁ, ମାଉସୀ କରୁଛନ୍ତି। ସାନ ମାଉସୀ କରୁଛନ୍ତି।
ବଢିଆ କରୁଛି।
ସେଇ ବାଡ଼ି ମୁଁ ଦିନେ।
ଆଣନ୍ତୁ ଛୁଆ।
ମୋର ଚିକେନ ଆଉ ଚିକେନ ମଟନ ସବୁ ସମାନ ଦେଖୁଛି।